ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, କାର୍ତ୍ତିକ ପୂର୍ଣ୍ଣିମାକୁ ରାସ ପୂର୍ଣ୍ଣିମାକୁ ମଧ୍ୟ କୁହାଯାଏ। ଓଡ଼ିଶାରେ ଆଚାର ବିଚାର, ଚାଲିଚଳଣି ତଥା ଧର୍ମୀୟ ଭାବନା ସହିତ ଏହି କାର୍ତ୍ତିକ ପୂର୍ଣ୍ଣିମା ଜଡ଼ିତ। ଉତ୍କଳର ପ୍ରାଚୀନ ଇତିହାସ ଓ ଖ୍ରୀଷ୍ଟପୂର୍ବୀୟ କାଳରେ ଓଡ଼ିଶାରେ ନୌବାଣିଜ୍ୟ ଦୃଷ୍ଟିକୋଣରୁ ଏହି ପର୍ବର ବୈଶିଷ୍ଟ୍ୟ ରହିଛି। ତେବେ ଏହି ଦିନ ସକାଳୁ ଭୋରୁ ଉଠି ନିଜର କାର୍ଯ୍ୟ ସାରି ତୁଳସୀ ଗଛ ମୂଳେ ପୂଜା ଅର୍ଚ୍ଚନା କରିବା ଉଚିତ। ତେବେ ଏହି ଦିନ ଭଗବାନଙ୍କ ପାଖରେ ଶୁଦ୍ଧ ଘିଅର ଦୀପ ଜାଳିବା ଏବଂ ଦେବଦେବ ମହାଦେବଙ୍କୁ ଆରାଧନା କରିବା ଏବଂ ତା ସହ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ଆରାଧନା କରିବା, ମହାଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରିବା। ତେବେ ଭଗବାନ ବିଷ୍ଣୁଙ୍କୁ ଭୋଗ ଲଗାଇବା ବେଳେ ସେଥିରେ ତୁଳସୀ ପତ୍ର ଦେବାକୁ ବିଲକୁଲ ବି ଭୁଲିବା ନାହିଁ। ତେବେ ଏହି ଦିନ କୌଣସି ଆବଶ୍ୟକତା ଥିବା ବ୍ୟକ୍ତିକୁ ନିଜ ସାମର୍ଥ୍ୟ ଅନୁଯାୟୀ ଦାନ କରିବା ଉଚିତ। ଯଦି ଆପଣଙ୍କ ଘର ପାଖରେ କୌଣସି ଗାଈ ଥିବ, ତେବେ ତାକୁ ନିଜ ହାତରେ ଖାଇବା ଦେବା ମଧ୍ୟ ବହୁତ ଶୁଭ ହୋଇଥାଏ। ତେବେ ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କୁହାଯାଇଥାଏ। ଆଜି ଆମେ ଆପଣମାନଙ୍କୁ ଝାଡ଼ୁକୁ ନେଇ କିଛି ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣ ଧନୀ ହୋଇପାରିବେ। ଆସନ୍ତୁ ଜାଣିବା କ'ଣ କ'ଣ। ପ୍ରଥମରେ ଏହି ପୂର୍ଣ୍ଣିମାରେ ଏକ ନୂତନ ଝାଡ଼ୁ ନିଅନ୍ତୁ ଏବଂ ଏକ ମନ୍ଦିରରେ ଯାଇ ସଫା କରି ସେଇ ଝାଡ଼ୁକୁ ସେଠାରେ ରଖି ଆସନ୍ତୁ। ତେବେ ଏହା ଆପଣ ଏଭଳି ସମୟରେ କରିବେ ଯେପରି ଆପଣଙ୍କୁ କେହି ନ ଦେଖିପାରନ୍ତି। ଏହାଦ୍ୱାରା ମଧ୍ୟ ଆପଣଙ୍କ ଜୀବନରେ ଥିବା ସବୁ ସମସ୍ୟା ଦୂର ହୋଇଯିବ। ଦ୍ୱିତୀୟରେ, ଯଦି ଆପଣଙ୍କ ଘରେ କାହାକୁ ନଜର ଲାଗିଯାଇଛି କିମ୍ବା ଖରାପ ଦୃଷ୍ଟି ପଡ଼ିଛି, ତେବେ ଝାଡ଼ୁରେ ସେହି ବ୍ୟକ୍ତିକୁ 3 ଥର ଝାଡ଼ି ଦିଅନ୍ତୁ, ଦେଖିବେ ତାହା ସମ୍ପୂର୍ଣ୍ଣ ଭଲ ହୋଇଯିବ। ତୃତୀୟରେ ହେଉଛି, ଝାଡ଼ୁରେ ମାତା ଲକ୍ଷ୍ମୀଙ୍କର ବାସ କରନ୍ତି। ତେବେ ଏହି ଝାଡ଼ୁକୁ କାହାକୁ ବି ଦାନ କରନ୍ତୁ ନାହିଁ। ଝାଡ଼ୁ ଯେତେ ବି ପୁରୁଣା ହେଲେ କାହାକୁ ଦିଅନ୍ତୁ ନାହିଁ, କାରଣ ଏହି ଝାଡ଼ୁ ସହ ଆପଣଙ୍କ ଘରୁ ମାତା ଲକ୍ଷ୍ମୀ ମଧ୍ୟ ପଳାଇବେ। ଚତୁର୍ଥରେ ହେଉଛି, ଝାଡ଼ୁକୁ କେବେ ବି ଠିଆ କରି ରଖିବା ଉଚିତ ନୁହେଁ, କାରଣ ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ଘର ଛାଡ଼ି ପଳାଇ ଯାଇଥାନ୍ତି। ତେଣୁ ଝାଡ଼ୁକୁ ସର୍ବଦା ତଳେ ଶୁଆଇ ଏବଂ ସମସ୍ତଙ୍କଠାରୁ ଲୁଚେଇ ରଖିବା ଉଚିତ। ପଞ୍ଚମରେ ହେଉଛି, ପୂର୍ଣ୍ଣିମା ଦିନ ମାତା ଲକ୍ଷ୍ମୀଙ୍କୁ କ୍ଷୀରି ଭୋଗ କରନ୍ତୁ ଏବଂ ମନ୍ଦିରରେ ଗୋଟିଏ କିମ୍ବା 3ଟି ଝାଡ଼ୁ ଦାନ କରନ୍ତୁ, ଦେଖିବେ ସବୁ ସମସ୍ୟା ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ନିୟମ ଗୁଡ଼ିକୁ ପାଳନ କରିବେ, ଆପଣମାନଙ୍କର ମଙ୍ଗଳ ହେବ। ଆଶା କରୁଛି କି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ମୋର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।